ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲାରେ ସବୁ ଅଭିଯୋଗର ତଦନ୍ତ ହେବ, ଏହା କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଶ୍ୱେତା ମୃତ୍ୟୁ ମାମଲା ନେଇ ଡିସିପି ପ୍ରତୀକ ସିଂ ପ୍ରତିକ୍ରିୟା ରଖି ଏହି ସୂଚନା ଦେଇଛନ୍ତି। ଘଟଣାର ପ୍ରଥମ ଦିନ ସୌମ୍ୟଜିତଙ୍କୁ ପଚରାଉଚରା ହୋଇଥିଲା। ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା ବୋଲି କହିଛନ୍ତି ଡିସିପି। ସେଦିନ ସୌମ୍ୟଜିତଙ୍କ ମାନସିକ ଅବସ୍ଥା ଭଲ ନଥିଲା। ଶ୍ୱେତାଙ୍କ ପରିବାର ବି ଆସିଥିଲେ, ସେବେ କିଛି ଅଭିଯୋଗ କରିନଥିଲେ, ପରେ ଆସି ଏତଲା କରିଛନ୍ତି। ସବୁ ଅଭିଯୋଗର ତଦନ୍ତ କରାଯିବ। ଅଭିଯୋଗ ଅନୁସାରେ ସବୁ ଦିଗରୁ ତଦନ୍ତ କରାଯାଉଛି ବୋଲି କହିଛନ୍ତି ଡିସିପି। ଶ୍ୱେତା ଆତ୍ମହତ୍ୟା ମାମଲାରେ ସୌମ୍ୟଜିତଙ୍କ ବିରୋଧରେ 306 ଦଫାରେ ମାମଲା ରୁଜୁ କରିଛି ପୋଲିସ। ଶ୍ୱେତାଙ୍କ ବାପାଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାମଲା ରୁଜୁ କରିବା ସହିତ ସୌମ୍ୟଜିତଙ୍କୁ ନୋଟିସ୍ କରିଥିଲା। ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ସୌମ୍ୟଙ୍କୁ ଶ୍ୱେତା 15 ଥର କଲ୍ କରିଥିବା ସୂଚନା ମିଳିଛି, କିନ୍ତୁ ସୌମ୍ୟଜିତ ତାଙ୍କ ଫୋନ୍ ଉଠାଇ ନଥିଲେ। ବୟଫ୍ରେଣ୍ଡ ସୌମ୍ୟଜିତ ଆତ୍ମହତ୍ୟା କରିବାକୁ ବାଧ୍ୟ କରିବା ନେଇ ଶ୍ୱେତାଙ୍କ ବାପାଙ୍କ ଏତଲା ଆଧାରରେ ମାମଲା ରୁଜୁ କରିଛି ପୋଲିସ।
ଷ୍ଟାର୍ଟିଂରୁ ଫାର୍ଷ୍ଟ ତାଙ୍କର ଯେଉଁ ସାଙ୍ଗ ଅଛନ୍ତି ସୌମ୍ୟଜିତ, ସେ ଆସିଥିଲେ ଥାନାକୁ ଆଉ ତାଙ୍କୁ ପଚରାଉଚରା ହେଇଥିଲା ଫର୍ଷ୍ଟ ଡେ ଯେଉଁଦିନ ଘଟଣା ହେଇଥିଲା। ଆଉ ସେ ଯେଉଁ ଯେଉଁ ତାଙ୍କର ଆଡ଼ରୁ କହିବା କଥା ସେ ଆମକୁ ଜଣେଇଥିଲେ। ଆଉ ପେରେଣ୍ଟସ୍ ମଧ୍ୟ ଆସିଥିଲେ। ପେରେଣ୍ଟସ୍ ସବୁ ଯେଉଁ ଘଟଣା ହେଇଥିଲା ତା ଉପରେ ସେତେବେଳେ କିଛି ଅଭିଯୋଗ ଦେଇନଥିଲେ। ଏବେ ରିସେଣ୍ଟଲି ଆସିକି ଯେଉଁ ଯେଉଁ ଅଭିଯୋଗ ଦେଇଛନ୍ତି ତା ଉପରେ ଗୋଟେ ମାମଲା ରୁଜୁ କରାଯାଇଛି। ଆମେ ଇନଭେଷ୍ଟିଗେସନ୍ କରୁଛୁ और ଯେତେ ବି ସେମାନେ ଆଲିଗେସନ୍ ଦେଇଛନ୍ତି ତାକୁ ନେଇକି ସେମାନଙ୍କୁ କୁହାହେଇଛି କି ସେମାନେ କ'ଣ ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି ତ ଆମକୁ ସେମାନେ ଦେବେ, ତା ଉପରେ ଆମେ ଆମର ଇନଭେଷ୍ଟିଗେସନକୁ ଆଗକୁ ନେଇକି ଯିବୁ। और ବର୍ତ୍ତମାନ ଯେଉଁ ଦରକାର ପଡ଼ିବ ଆମେ ଯାହା ଯାହା କରିବା କଥା ଇନଭେଷ୍ଟିଗେସନରେ ସବୁ ଷ୍ଟେପ୍ସ ଆମେ ନେବୁ। और ACP और IIC ଏଠି ଡେଲି ଲେଭେଲରେ ସେମାନେ କେସ୍କୁ ସୁପରଭାଇଜ କରୁଛନ୍ତି।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା, ଶ୍ୱେତାଙ୍କ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱେତାଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ଉଲ୍ଲେଖ ରହିଛି। ବେକ ବ୍ୟତୀତ ଶରୀରରେ ଅନ୍ୟ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ସେପଟେ ଶ୍ୱେତାଙ୍କ ମୃତ୍ୟୁ ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ପରିବାରକୁ 30 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ଏ ଦାବି କରିଛନ୍ତି ନ୍ୟାୟ ପାଇଁ ଲଢ଼େଇ ପରିବାରର ରାଜ୍ୟ ସଭାପତି ସୁବ୍ରତ କୁମାର ଦାସ। ଏହା ସହିତ କେନ୍ଦ୍ର ମାନବାଧିକାର କମିଶନଙ୍କ ତରଫରୁ ତଦନ୍ତ କରାଯାଉ ବୋଲି ମଧ୍ୟ ସେ ଦାବି କରିଛନ୍ତି।